ଧର୍ମାନୁଷ୍ଠାନ ଖୋଲିବା ନେଇକି କ'ଣ ସବୁ
ଆମେ 3 ଦିନ ତଳେ ତାଙ୍କର ସାଙ୍ଗେ ଯେଉଁ କନସଲଟେସନ୍ ମିଟିଂ କରିଥିଲୁ, ତାପରେ ଆମେ ଆପଣଙ୍କର ବତାଇ ବି ଥିଲୁ। କାଲି ଆମର SOP ବି ଆମେ ଦେଇଛୁ। ଇନ୍ ସିମିଲାର ଲାଇନ୍ସ ଆମେ SOP ଦେଇଛୁ। ଆଣ୍ଡ ବେସିକଲି 3 ତାରିଖରେ ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଖୋଲାଯିବେ। ଆଣ୍ଡ ତା ପୂର୍ବରୁ ଓନ୍ଲି ଲିଙ୍ଗରାଜକୁ 27 ଟୁ ନେଇକରି 31 ପର୍ଯ୍ୟନ୍ତ ଓପନ୍ କରାହେଇଛି ଫର୍ ସେବାୟତ ଆଣ୍ଡ ତାଙ୍କର ଫ୍ୟାମିଲିକୁ ଇଏ କରିବା ପାଇଁ, ସୋ that ଯେଉଁ cleaning part and ritual part ସେ ତାକୁ ସେମାନେ ଟାଇମଲି କରିପାରିବେ। ଆମେ 3 ଦିନ ତଳେ ତାଙ୍କର ସାଙ୍ଗେ ଯେଉଁ କନସଲଟେସନ୍ ମିଟିଂ କରିଥିଲୁ, ତାପରେ ଆମେ ଆପଣଙ୍କର ବତାଇ ବି ଥିଲୁ। କାଲି ଆମର SOP ବି ଆମେ ଦେଇଛୁ। ଇନ୍ ସିମିଲାର ଲାଇନ୍ସ ଆମେ SOP ଦେଇଛୁ। ଆଣ୍ଡ ବେସିକଲି 3 ତାରିଖରେ ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଖୋଲାଯିବେ। ଆଣ୍ଡ ତା ପୂର୍ବରୁ ଓନ୍ଲି ଲିଙ୍ଗରାଜକୁ 27 ଟୁ ନେଇକରି 31 ପର୍ଯ୍ୟନ୍ତ ଓପନ୍ କରାହେଇଛି ଫର୍ ସେବାୟତ ଆଣ୍ଡ ତାଙ୍କର ଫ୍ୟାମିଲିକୁ ଇଏ କରିବା ପାଇଁ, ସୋ that ଯେଉଁ cleaning part and ritual part ସେ ତାକୁ ସେମାନେ ଟାଇମଲି କରିପାରିବେ।